ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 12, 13 ଏବଂ 14, ଯେଉଁଟାକି ଅନୁଶୀଳନୀ 2ର ବିର। ତା ପୂର୍ବରୁ ଆମେ 11 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସବୁକିଛି ଡିସ୍କସନ୍ କରାସରିଛି। ତ ସେଇ ଭିଡ଼ିଓକୁ ଯଦି କେହି ଦେଖିନାହାନ୍ତି କିମ୍ବା ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ ସେଇଠି ଗୋଟେ ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ ଦଶମ ଶ୍ରେଣୀ ଗଣିତ ନାମରେ। ସେଠି ଯାଇକି ଆପଣ ସବୁଗୁଡ଼ିକ ଭିଡ଼ିଓ ପ୍ରଥମରୁ ଏବେ ପର୍ଯ୍ୟନ୍ତ ସବୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। 12 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର ବୋଲି ସେ କହିଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ଯେ ଆମେ ଯାହା କୋଶ୍ଚିନ୍ ଦେଇଛି ତାକୁ ଏଜ୍ୟୁମ୍ କରିବା। ତ ଏଜ୍ୟୁମ୍ କର, ମନେକର କ'ଣ ହେବ, ଛାତ୍ର ସଂଖ୍ୟା ଆମକୁ ଦେଇଛି, ଛାତ୍ର ସଂଖ୍ୟା କେତେ ବୋଲି ପଚାରିଛି। ତ ଛାତ୍ର ସଂଖ୍ୟାକୁ ଆମେ ଏଜ୍ୟୁମ୍ କରିନେବା ଏକ୍ସ ବୋଲି। ମନେକର ଟୋଟାଲ ଛାତ୍ର ସଂଖ୍ୟା ହେଉଛନ୍ତି ଏକ୍ସ। ତାହେଲେ ଏକ୍ସ ଜଣ ଛାତ୍ର ହେଲେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା, ଯେତେ ଛାତ୍ର ଥିଲେ ତାଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟାଗଲା। ତ ଆମେ କ'ଣ ଲେଖିବା, ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ଛାତ୍ରଙ୍କୁ 250 ଟଙ୍କା ସମାନ ଭାଗରେ ବଣ୍ଟାଗଲା, ସମାନ ଭାଗରେ ବଣ୍ଟାଗଲା। ତାହେଲେ ବାଣ୍ଟିଲେ ଜଣେ ଜଣକୁ କେତେ ପଡ଼ିବ? ତାହେଲେ ଜଣେ ପାଇବ କେତେ? ଜଣେ ପାଇବ ଇକ୍ୱାଲ୍ ଟୁ କେତେ ଜଣ ଛାତ୍ର, କେତେ ଟଙ୍କା ଥିଲା? 250 ଟଙ୍କା ଥିଲା। ତ କେତେ ଜଣ ଛାତ୍ର? ଏକ୍ସ ଜଣ ଛାତ୍ର। ତ 250 ବାଇ ଏକ୍ସ ଟଙ୍କା ଜଣେ ପାଇବ। ତାହେଲେ ଯଦି ଏକ୍ସ ଜଣ ଛାତ୍ରକୁ 250 ଟଙ୍କା ସମାନ ଭାଗରେ ବାଣ୍ଟାଯାଏ, ତେବେ 250 ବାଇ ଏକ୍ସ ଟଙ୍କା ଜଣକୁ ମିଳିବ। ତାହେଲେ ସେ କ'ଣ କହିଲା କୋଶ୍ଚିନ୍ରେ, ପୁଣି 25 ଜଣ ଛାତ୍ର ଅଧିକ ହୋଇଯାଇଛନ୍ତି। ତ 25 ଜଣ ଛାତ୍ର ଯଦି ଅଧିକା ହୁଅନ୍ତି, ଛାତ୍ର ଅଧିକ ହେଲେ କ'ଣ ହେବ? ଛାତ୍ର ସଂଖ୍ୟା କେତେ ହେଇଯିବ? ଥିଲା କେତେ? ଏକ୍ସ ଥିଲା, ତାହିଁରେ 25 ମିଶିଗଲେ, ତ ଏକ୍ସ ପ୍ଲସ୍ 25 ଜଣ ଛାତ୍ର ସଂଖ୍ୟା ହେଇଯିବ। ଏକ୍ସ ପ୍ଲସ୍ 25 ଛାତ୍ର ସଂଖ୍ୟା ହେଇଯିବ। ତାହେଲେ ଏବେ କେତେ ଲେଖେ ପାଇବେ? 25 ଜଣ ଛାତ୍ର ଯଦି ଅଧିକ ହେଇଗଲେ ଜଣେ କେତେ ପାଇବ? ଜଣେ ପାଇବ is equal to 250 by X minus, ସେ କେତେ କମ୍ କହିଛି? 0.50 କମ୍ ପାଇଛି କହିଛି, ଜଣେ ପାଇବ। ତାହେଲେ 0.50ଟାକୁ ଆମେ ଏଠି 0.50ଟାକୁ ଲେଖିପାରିବା 50 by 100 is equal to ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍, ସୋ 5 1 2, ତ ହାଫ୍ ଲେଖିପାରିବା। ତ ମାଇନସ୍ ହାଫ୍ ଟଙ୍କା ବୋଲି ଲେଖିପାରିବା। ସେଠି ପଇସାରେ ଥିଲା, ଆମକୁ ଯେହେତୁ ଟଙ୍କା ଏଇଟା ରହିଛି, ତାହାକୁ ବି ଟଙ୍କାରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ ଜଣକୁ କେତେ ମିଳିଲା? 25 ଜଣ ଛାତ୍ର ଯେତେବେଳେ ଅଧିକ ହେଇଗଲେ ଜଣକୁ ଏତିକି ଟଙ୍କା ଲେଖାଏଁ ମିଳିଲା। ତାହେଲେ ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଉପରକୁ। ପ୍ରଶ୍ନ ଅନୁସାରେ ଯଦି ଟୋଟାଲ ଛାତ୍ର ସଂଖ୍ୟା ଏବଂ ଜଣେ କେତେ ପାଇବେ ଯଦି ଆମେ ଗୁଣନ କରିଦେବା, ତାହେଲେ ଆମେ ଏଠି ପାଇଯିବା 250 ଟଙ୍କା ଟୋଟାଲ। ତାହେଲେ ଏକ୍ସ ପ୍ଲସ୍ 25 ଅଛନ୍ତି ବର୍ତ୍ତମାନ ଟୋଟାଲ ଛାତ୍ର 25 ବଢ଼ିଗଲା ପରେ, ଏବଂ କେତେ ଲେଖେ ଜଣେ ଜଣେ ପାଉଛନ୍ତି? 250 by X minus half ଜଣେ ଜଣେ ପାଉଛନ୍ତି। ତାହେଲେ ଟୋଟାଲ କେତେ ଟଙ୍କା ହେଇ ପାଉଛନ୍ତି? 250 ଟଙ୍କାକୁ ବାଣ୍ଟିଛନ୍ତି। ତାହେଲେ ବର୍ତ୍ତମାନ କେତେ ଆସିବ? ଏକ୍ସ ପ୍ଲସ୍ 25 ରହିଯିବ, ତ ଏଠି ଆସିବ 2x ଆସିବ ଲସାଗୁ, ତ 250 into 2 500 minus X ହେଇଯିବ, ତ is equal to 250। Next କ'ଣ ହେବ? ଏକ୍ସ ପ୍ଲସ୍ 25 ରହିବ ଇଣ୍ଟୁ 500 ମାଇନସ୍ ଏକ୍ସ ଏଠି ରହିବ, 2x ଟା ଆର ପଟକୁ ଯାଇକି ଗୁଣି ହେଇଯିବ 250 ଇଣ୍ଟୁ 2x। Next କ'ଣ ହେବ? ନେକ୍ସଟ ହେବ ଏକ୍ସ ପ୍ଲସ୍ 25 ରହିବ, ଏକ୍ସ କୁ ଏତିକିରେ ଗୁଣି ଦିଅ, x into 500 minus ଏକ୍ସରେ ଗୁଣି ଦିଅ, ପ୍ଲସ୍ 25କୁ ଗୁଣି ଦିଅ 500 ମାଇନସ୍ ଏକ୍ସରେ, is equal to କେତେ ହେଇଯିବ ଏଠି? 500 ଏକ୍ସ ହେଇଯିବ। ନେକ୍ସଟ କ'ଣ ହେବ? That is equal to x into 500 is equal to 500x minus x into x x square plus 25 into 500 କେତେ ହେବ? 1200, 12,500 minus 25 into x 25x Is equal to କେତେ ହେବ? 500 x। ତାପରେ next 500 x minus x square plus 12,500 minus 25 x is equal to 500 x ଟା ଏପଟେ ନେଇ ଆସ, minus 500 x is equal to 0। ତାହେଲେ କ'ଣ ହେବ? Minus 500 plus 500 x minus 500 x ଏଠି କ୍ୟାନସେଲ୍ ହେଇଯିବ। ତ ଏଠି ଗୋଟେ ମାଇନସ୍ କମନ୍ ନେଇଯାଅ, ଆଉ ରହିଲା x square plus 25 x minus 12,500 is equal to 0। ତ ଫାଇନାଲ୍ ଆସିବ x square plus 25 x minus 12,500 is equal to 0। ତାହେଲେ ମାଇନସ୍ଟା ଆର ପଟକୁ ଯାଇକି 0 ହେଇଗଲା। ବର୍ତ୍ତମାନ କ'ଣ କରାଯିବ? ଆମର ଆସିଗଲା ଦ୍ୱିଘାତ ସମୀକରଣ। ଏଠୁ ଆପଣ ଯେମିତି ବି ଚାହିଁଲେ ଉତ୍ପାଦୀକରଣ କରିପାରିବେ କିମ୍ବା ଆମର ଯେଉଁ ରହିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ବାହାର କରିବେ। ମୋ ମତରେ ଏଠି ଉତ୍ପାଦୀକରଣ କରନ୍ତୁ, ସୁବିଧା ହେବ। ତାହେଲେ ଉତ୍ପାଦ କେମିତି କରାଯିବା? 12,500 ପ୍ରଥମେ ଦେଖିବା ଯେ ଗୁଣିଲେ ଆସିକି 12,500 ଆସିବ ଏବଂ ମିଶାଇଲେ ଆସିକି 25 ଆସିବ। ତ ଏଠି 12,500ର ପ୍ରଥମେ କ'ଣ କରିବା? ଆମେ ଲସାଗୁ ନେଇଯିବା। କେତେଟା ଆସିବ? 2 6 2 ଦୁଗୁଣେ 6 2 ପଞ୍ଚା 6250 ଆସିଲା। 2 ତିରିକି 2 1 2 ଦୁଗୁଣେ 2 ପଞ୍ଚା 2 ତିରିକି 2 1 2 ଦୁଗୁଣେ 2 ପଞ୍ଚା 10। ଓକେ, ଦେନ୍ ଆସିବ ଏଠି ଆମର 5 5 1 30, 5 ଦୁଗୁଣେ 10, 5 ପଞ୍ଚା 25। ଦେନ୍ ଆସିବ 5 1 5 ଦୁଗୁଣେ 5 ପଞ୍ଚା 5, 5 ଦୁଗୁଣେ 5 ପଞ୍ଚା ଏବଂ 5ରେ ଆସିବ 5। ତ ଏଠି ଦେଖିବା ଆମେ ଆକୁ ଡିଭାଇଡ଼ କରିବା କେତେ? 2 ଦୁଗୁଣେ 4 ପଞ୍ଚା 20 ପଞ୍ଚା 100 ପଞ୍ଚା, ସରି, 2 ଦୁଗୁଣେ 4 ପଞ୍ଚା 20 ପଞ୍ଚା 100। ତ ଏଠି 100 ଏବଂ ଏଠି ଆସିଲା 5 ପଞ୍ଚା 25 ପଞ୍ଚା 125। ଏଠି ଦେଖ 125 ଯଦି ଏଠି କେତେ ଦେଇଛି? ପ୍ଲସ୍ରେ 25 ଦେଇଛି। ତ 125ଟାକୁ ପ୍ଲସ୍ରେ ନେବା ଏବଂ 100ଟାକୁ ମାଇନସ୍ରେ ନେବା। ତାହେଲେ କ'ଣ ହେଉଛି ଦେଖ, ତାହେଲେ x square plus 125 x, 125 x minus 100 x minus 12,500 is equal to 0। ତାହେଲେ ଏଠି ଦେଖ 125 ମାଇନସ୍ 125 ଏକ୍ସ ଆସିଗଲା ଏବଂ ଏଥିରେ ଗୁଣିଲେ ବି 12,500 ଆସିଯାଉଛି। ତ ଏଇଠୁ ଆପଣ ବାହାର କରିନେଇ ପାରିବେ, କରିନେବା ଦେଖନ୍ତୁ। ତ ବର୍ତ୍ତମାନ କେତେ ଆସିବ? ଏକ୍ସ କମନ୍ ଆସିବ, x plus 125 minus 100 common ଆସିବ, x plus 125 is equal to 0। ତାହେଲେ ଏକ୍ସ ମାଇନସ୍ 100 ଗୋଟେ ଆସିବ, ଏକ୍ସ ପ୍ଲସ୍ 125 ଗୋଟେ ଆସିବ। ବର୍ତ୍ତମାନ x minus 100 is equal to ଗୋଟେ 0, x plus 125 is equal to ଗୋଟେ 0। ତାହେଲେ ଏକ୍ସ is equal to କେତେ ଆସିବ? 100 ଏବଂ ଏକ୍ସ is equal to ଆସିବ ମାଇନସ୍ 125। ଏଇଟା କେବେ ବି ସମ୍ଭବ ନୁହଁ, କାହିଁକିନା ମାଇନସ୍ରେ କେବେ ବି ଛାତ୍ର ସଂଖ୍ୟା ରହିପାରିବେ ନାହିଁ। ତ ଆମେ ନେଇଥିଲେ କ'ଣ ଯେ ଛାତ୍ର ସଂଖ୍ୟା କେତେ ନେଇଥିଲେ? ଏକ୍ସ ନେଇଥିଲେ। ତ ଛାତ୍ର ସଂଖ୍ୟା ଆସିଗଲା ଆମର 100। ଏଇଟା ହେଉଛି ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ତାହେଲେ ଆମକୁ କହିଲା ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯେତେ ତାଠୁ 8 ମିଟର ଅଧିକା। ତାହେଲେ ଆମେ ଏଠି କ'ଣ କରିବା? ମନେକର ନେଇଯିବା ଆମେ ଆୟତକ୍ଷେତ୍ରର ପ୍ରସ୍ଥ ନେଇଯିବା, ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ନେଇଯିବା ଏକ୍ସ ବୋଲି ଏଜ୍ୟୁମ୍ କରିନେବା। ତାହେଲେ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ଏକ୍ସ ମିଟର। ତାହେଲେ ବର୍ତ୍ତମାନ ଦୈର୍ଘ୍ୟଟା କେତେ ହେଇଯିବ ଆମର ଏଠି? ଦୈର୍ଘ୍ୟ ହେଇଯିବ, ଯେହେତୁ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକା, ତାହେଲେ ଏକ୍ସ ପ୍ଲସ୍ 8 ମିଟର ହେଇଯିବ ଦୈର୍ଘ୍ୟ। ତାହେଲେ ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ x into x plus 8 metre। ତାହେଲେ x into x plus 8 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ is equal to ଆସିଗଲା x into x plus 8। ତାହେଲେ କ୍ଷେତ୍ରଫଳ ଆମକୁ କେତେ ଦେଇଛି? 240 ବର୍ଗ ମିଟର। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ଜାଗାରେ ପକାଇ ଦିଅ 240 into x into x, x square plus 8 x is equal to ଏଠି କେତେ ସଜେଇଦେବା 8 x, sorry, x square plus 8 x, 240ଟାକୁ ଆର ପଟକୁ ନେଇକି minus 240 is equal to 0। ବର୍ତ୍ତମାନ ଆସିଗଲା ଆମର କ'ଣ ନା ଦ୍ୱିଘାତ ସମୀକରଣ ବର୍ତ୍ତମାନ ଆମର ଆସିଗଲା। ତ ଏଇଠୁ ଆପଣ ଏ ବି ସି ବାହାର କରିନେବେ ଏବଂ ଏକ୍ସ is equal to ଆମର କ'ଣ ରହିଛି ଦ୍ୱିଘାତ ସୂତ୍ର? Minus b plus minus b square minus 4 ac root over by 2a। ଏଇ ସୂତ୍ରକୁ ପକେଇକି ଆମର ସଲ୍ୟୁସନ୍ କଲା ପରେ ନିଜେ କରିନେବେ, ମୁଁ ଏଠି ଆଉ କରୁନି ଯେହେତୁ ବାରମ୍ବାର କରାଯାଉଛି। ତ ଏଠି ଯେତିକି ସଲ୍ୟୁସନ୍ କଲା ପରେ ଏକ୍ସର ଭ୍ୟାଲୁ ଆସିବ, ଏଠି ଆସିବ -20 ଗୋଟେ ଆସିବ ଏବଂ ଏକ୍ସର ଆଉ ଗୋଟେ ଭ୍ୟାଲୁ ଆସିବ 12। ତ ଆମେ କ'ଣ କରିବା, ମାଇନସ୍ରେ ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ମାଇନସ୍ ହେଇପାରିବ ନାହିଁ, ତେଣୁ ଆମେ ଏକ୍ସର ଭ୍ୟାଲୁ 12 ନେବା, ପ୍ଲସ୍ଟାକୁ ହିଁ କନସିଡର କରିବା। ତ ବର୍ତ୍ତମାନ ଦେରଫର୍ ଆମକୁ ଏଠି ପଚାରିଥିଲା କ'ଣ, ଦେରଫର୍ ପରିସୀମା ଆମକୁ ପଚାରିଥିଲା। ତ ପରିସୀମା ଏଠି ଆମେ ତା ପୂର୍ବରୁ ଲେଖିନେବା ଯେ ପ୍ରସ୍ଥ କେତେ ହେଇଯିବ ଏଠି, ପ୍ରସ୍ଥ is equal to x is equal to ହେଇଯିବ 12 ଏବଂ ଦୈର୍ଘ୍ୟ କେତେ ହେଇଯିବ, ଦୈର୍ଘ୍ୟ is equal to x plus 8। So x plus 8 is equal 12 plus 8 is equal to 20 meter, ଏଇଟା ବି ମିଟର। ତ ପରିସୀମା କେତେ ହେଇଯିବ ଫାଇନାଲି, ପରିସୀମା is equal to ଆମେ ଜାଣିଛନ୍ତି କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପରିସୀମା is equal 2 into ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ is equal to କେତେ ହେଇଯିବ, 2 ଇଣ୍ଟୁ ଦୈର୍ଘ୍ୟ କେତେ ଆସିଲା ଆମର 20, ସୋ 20 ପ୍ଲସ୍ 12 ହେଉଛି ପ୍ରସ୍ଥ। So that is equal 2 into କେତେ ହେଇଯିବ 32 is equal to 64। ପରିସୀମା ହେଉଛି 64 ମିଟର, ମିଟର ବୋଲି ଲେଖିଦେବେ। ଏଇଟା ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା ଯେ ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ବୋଲି ସେ କହିଛି। ତାହେଲେ ଆମେ କ'ଣ କହିଛି ଆମକୁ, ଗାଡ଼ିର ଘଣ୍ଟା ପ୍ରତି ବେଗ ଆମେ କ'ଣ ଆଜ୍ୟୁମ୍ କରିବା, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ x kilometre. ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ, ତାହେଲେ ସେ କ'ଣ କହିଛି 300 କିଲୋମିଟର ରାସ୍ତା ଅତିକ୍ରମ ପାଇଁ କେତେ ସମୟ ଲାଗିବ, ତାହେଲେ ତାକୁ 300 କିଲୋମିଟର ରାସ୍ତା ଅତିକ୍ରମ ପାଇଁ ସମୟ ଲାଗିବ, ଅତିକ୍ରମ ପାଇଁ ସମୟ ଲାଗିବ ନିଶ୍ଚିତ ଭାବେ କେତେ ସମୟ ଲାଗିବ, 300 ବାଇ ଏକ୍ସ ଘଣ୍ଟା ଲାଗିବ, କାହିଁକି ନା ତାର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ତାହେଲେ 300 କିଲୋମିଟର ଯିବା ପାଇଁ 300 ବାଇ ଏକ୍ସ କିଲୋମିଟର। ତାହେଲେ ବର୍ତ୍ତମାନ 5 କିଲୋମିଟର ଯଦି ସିଏ ଅଧିକ କରୁଛି ତାର ଗତିକୁ, ଅଧିକ ହେଲେ କ'ଣଟା ଅଧିକ 5 କିଲୋମିଟର ବେଗ, 5 କିଲୋ ବେଗ ଏଠି ଲେଖିଦେବା, ବେଗ 5 କିଲୋମିଟର ଅଧିକ ହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ, ଗାଡ଼ିର ଘଣ୍ଟା ପ୍ରତି ବେଗ, ଗାଡ଼ିର ଘଣ୍ଟା ପ୍ରତି ବେଗ ହେଇଯିବ କେତେ ନା x plus 5 kilometre. X ଥିଲା 5 କିଲୋମିଟର ଅଧିକ ହେଲା ତ ଏକ୍ସ ପ୍ଲସ୍ 5 କିଲୋମିଟର। ଏବେ ସେ 300 କିଲୋମିଟର ଯିବା ପାଇଁ 5 କିଲୋମିଟର ଅଧିକ ହେଲେ 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ତାକୁ, 300 କିଲୋମିଟର ଯିବା ପାଇଁ ସମୟ ଲାଗିବ 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ତ ବର୍ତ୍ତମାନ ଯିବା ପ୍ରଶ୍ନ ଉପରକୁ। ଆମର ବେସିକ୍ସ ସରିଲା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ହବ ନା 300 ଏଇଟା ଯେଉଁ ଯାଉଛି କେତେ 300 କିଲୋମିଟର ଅତିକ୍ରମ ପାଇଁ ସମୟ ଲାଗୁଥିଲା ଆଗରୁ କେତେ 300 ବାଇ ଏକ୍ସ। ଏବେ 5 କିଲୋମିଟର ଯେତେବେଳେ ଗତି ବଢ଼େଇ ଦେଇଛି ତାକୁ କେତେ ସମୟ ଲାଗୁଛି 300 ବାଇ ଏକ୍ସ ପ୍ଲସ୍ 5। ତାହେଲେ ସେ ଯଦି ଏଇ ଗତି ଏବେ ବଢ଼େଇଛି ତାହେଲେ ତାକୁ 2 ଘଣ୍ଟା ପୂର୍ବରୁ ସେ ପହଞ୍ଚି ଯାଉଛି। ତାହେଲେ ଆମେ ଏଇଟାରୁ ଏଇଟାକୁ ଯଦି ମାଇନସ୍ କରିଦେବା ଆମେ ପାଇଯିବା 2 ଘଣ୍ଟା। ତାହେଲେ କରିଦେବା 300 ମାଇନସ୍ ଏକ୍ସ, 300 by x minus 300 by x plus 5 is equal to କେତେ ଆସିବ ଆମର 2 ଘଣ୍ଟା ତାକୁ ଲାଗୁଛି। ତ ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ତ ଏଠି ବାହାରିଯିବ କେତେ x into x plus 5 ବାହାରିଯିବ ଲସାଗୁ। So 300 into x plus 5 minus 300 x is equal to ଆସିବ 2। ତ ଏଠି କେତେ ଆସିବ 300 x plus 1500 minus 300 x by ଏଠି କେତେ ହେବ x square plus 5x ହେଇଯିବ is equal to 2। Next କେତେ ହେବ, ନେକ୍ସଟ ହେଇଯିବ 300 x 300 x cancel, ଏଠି 1500 ବାଇ ଏ ଦୁଇଟାକୁ ଏପଟକୁ ନେଇ ଆସ, ତ by 2 is equal to ଏଇଟା ବଜ୍ରଗୁଣନ ହେଇ ଆରପଟକୁ ଗଲା, କ'ଣ ହେଇଯିବ x square plus 5x। ତ ଏଠି କରିନେବା, ତ ଏଠି କେତେ ହେଇଯିବ କ୍ୟାନସିଲ୍, 2ରେ କ୍ୟାନସିଲ୍ ହେଇଗଲା ପରେ 2 7 14, 2 5 10, 750। ତ ଏକ୍ସ ସ୍କୋୟାର ଏଠି କେତେ ରହିଲା ଏକ୍ସ ସ୍କୋୟାର plus 5x is equal to 750 ରହିଲା। Is equal to କ'ଣ ଆସିବ next step? X square plus 5x minus 750 is equal to 0 ହେଇଯିବ। ତାହେଲେ ବର୍ତ୍ତମାନ ଆମର ଆସିଯାଇଛି ଗୋଟେ ଦ୍ୱିଘାତ ସମୀକରଣ। ଆକୁ ଆମେ କ'ଣ କରିପାରିବା? ଆକୁ କରିପାରିବା ଗୋଟେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ଏଠି ଆନ୍ସର ନେଇ ଆଣିପାରିବା। ତ ଦ୍ୱିଘାତ ସୂତ୍ର ହେଲା ମାଇନସ୍ ବି ପ୍ଲସ୍ର minus b square minus 4ac root over by 2a। ବର୍ତ୍ତମାନ ମୁଁ ଏଠି ଆପଣ ନିଜେ ଏଠି କରିନେବେ। ତ ଆନ୍ସରଟା ମୁଁ କହି ରଖୁଛି ଖାଲି। ଆନ୍ସର ଆସିଯିବ ଏଠି କ'ଣ ଆସିବ? ଗୋଟେ ଏକ୍ସ ଆସିବ 25, ଆଉ ଗୋଟେ ଏକ୍ସର ଭ୍ୟାଲୁ ଆସିବ ମାଇନସ୍ 30। ତ ଆମେ ଏଠି ମାଇନସ୍ 30ଟାକୁ ଇଗ୍ନୋର କରିବା, କେବଳ ଏକ୍ସ is equal 25 ଆମର ହେଇଯିବ ଆନ୍ସର, କାହିଁକିନା ଆମର ଗାଡ଼ିର ବେଗ କେବେ ବି ନେଗେଟିଭ୍ ହେବ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ କିଛି ବି ଡାଉଟ୍ ରହିଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ କରନ୍ତୁ, ସେୟାର ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଧନ୍ୟବାଦ।